କ'ଣ ଦେଖୁଛନ୍ତି? ଆପଣମାନଙ୍କର ବି ଏମିତି ହେଉଛି? ତ ଏବେ ଶୀତ ଦିନ ଆଉ ପ୍ରାୟ ପ୍ରାୟ ସମସ୍ତଙ୍କ ଚୁଟି ମାନେ ପୁରା ରଫ୍ ହେଇଯାଇଥିବଣି, ଡ୍ୟାଣ୍ଡ୍ରଫ୍ ଭର୍ତ୍ତି ହେଇଯାଇଥିବଣି ସ୍କାଲ୍ପରେ। ଅଏଲିଂ ମାନେ ଅଏଲ୍ କରିବାକୁ ବହୁତ ଲୋକ ପସନ୍ଦ କରନ୍ତିନି ଲଗେଇବାକୁ। ତ କ'ଣ ହୁଏ ନା, ଆମ ସ୍କାଲ୍ପଟା ଡ୍ରାଏ ହେଇକି ପୁରା ଡାଣ୍ଡ୍ରଫ୍ରେ ଭର୍ତ୍ତି ହେଇଯାଏ। ତ ମାନେ ହେୟାର୍ ଫଲ୍ ହେବାର ବି ବହୁତ ସାରା ଚାନ୍ସେସ୍ ହେଇଯାଏ ଆଉ ବହୁତ ହେୟାର୍ ଫଲ୍ ବି ହୁଏ। ତ ଆମେ କ'ଣ କରୁ, ଆମେ ଆମ ଲୁକ୍କୁ କେମିତି ମାନେ ମେଣ୍ଟେନ୍ କରିବା, କେମିତି କ'ଣ କରିବା, ତ ସେଇଥିପାଇଁ ଆମେ ସବୁବେଳେ ମାନେ ଗୁଡ଼ାଏ ରେମିଡ଼ି ବି ଟ୍ରାଏ କରୁ, କିଛି ପ୍ରଡ଼କ୍ଟ ନେଇକି ଆସୁ, କିଛି ମେହେଙ୍ଗା ମେହେଙ୍ଗା ପ୍ରଡ଼କ୍ଟସ୍ ନେଇକି ଆସୁ। ତ କିଛି କାମ କରେ, କିଛି କାମ କରେନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ଭଲ ରେମିଡ଼ି। ତ ଗୋଟେ ଅଏଲ୍ ବନେଇକି ଦେଖେଇବି, ଯେଉଁଟାକି ମୋ କେସ୍ରେ ପୁରା ମାନେ ମୁଁ ତ କହିବି ମୋ ପାଖରେ 100% ମାନେ କାମ କରିଛି। ଆଉ ସେଇଟା କାହାକୁ କିଛି ଏଲାର୍ଜି ଦେବନି, କିଛି ନାହିଁ, କେବଳ ଟିକେ ସ୍ମେଲ୍ ଅଛି। ଯଦି ସେ ସ୍ମେଲ୍ଟାକୁ ନ ଚାହୁଁଛନ୍ତି, ତାହେଲେ ସେଥିରେ ଗୋଲାପ ଜଳ ନହେଲେ ଗୋଲାପର ସେଇ ଯେଉଁ ପାଖୁଡ଼ା ଗୁଡ଼ାକୁ ଆପଣ ଦେଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଆଜି କ'ଣ କ'ଣ ବନାଉଛି। ଆଉ ମୁଁ ମୋର ଏଇ ଯେଉଁ ଫ୍ରିଜି ହେୟାର୍ ଅଛି, ମାନେ ପୁରା ଯେମିତି ଦେଖୁନାହାନ୍ତି, ପୁରା ଗୋଲ ଗୋଲ ହେଇଗଲାଣି। ମାନେ ମୁଁ ଏବେ କିଛି ଦିନ ମାନେ ଯେଉଁ ଟ୍ରାଭେଲ୍ କରି କରିକି ଆଉ ବିଲକୁଲ ଟାଇମ୍ ହେଉନଥିଲା ମେଣ୍ଟେନ୍ କରିବାକୁ। ତ ମୋ ପାଖରେ ସେ ଅଏଲ୍ଟା ବି ସରିଯାଇଥିଲା, ମୁଁ ଯେଉଁଟା ବନେଇଥିଲି ଆଗରୁ ସେ ଅଏଲ୍ଟା ସରିଯାଇଥିଲା। ତ ଆଜି ମୁଁ ବନଉଛି।
ତ ଏଠି ଦେଖିପାରୁଥିବେ, ମୁଁ ତେଲଟା ବନେଇବା ପାଇଁ ସବୁ ନେଇ ନେଇଛି। ତ ଏଇଠି ମୁଁ ନେଇଛି ସୋରିଷ ତେଲ ଗୋଟେ ପୁରା ଫୁଲ୍ ଗିନା ନେଇଛି, ବଡ଼ ଗିନାରେ। ଆଉ ୟା ଜାଗାରେ ଆପଣମାନେ ନଡ଼ିଆ ତେଲ ବି ନେଇପାରିବେ। ଆଉ କିଛି ରସୁଣ, ମାନେ ତେଲ ହିସାବରେ ରସୁଣ, ପିଆଜ, ଆଉ ଯେତେ ଆପଣ ମାନେ ଭୃସଙ୍ଗ ପତ୍ରଟା ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ବେଶୀ ଦେଲେ ବି ଭଲ, କମ୍ ଆପଣଙ୍କ ହିସାବରେ ସେଇଟା ଦେବେ। ଆଉ ମେଥି ମୁଁ ଏଠି 2 ଚାମଚ ବତୁରେଇକି ରଖିଦେଇଥିଲି, ଆଉ ଭିଟାମିନ୍ ଇ କ୍ୟାପସୁଲ୍। ତ ଏଠି ମୁଁ ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବି, ପୁରା ଫାଇନ୍ ପେଷ୍ଟରେ ଗ୍ରାଇଣ୍ଡ କରିନେବି। ତ ଦେଖିପାରୁଥିବେ, ମୁଁ ଏଠି ପୁରା ଗ୍ରାଇଣ୍ଡ କରିନେଇଛି, ପୁରା ଫାଇନ୍ ପେଷ୍ଟ। ଆଉ ଦରକାର ହେଲେ ଟିକେ ପାଣି ଦେଇପାରିବେ, କାରଣ ମେଥିଟା ଅଛି, ସେ ଟିକେ ପାଣି ଦରକାର ହେଇପାରେ। ତ ପାଣି ନେଇକି ଆପଣମାନେ ସେଇଟାକୁ ନେଇ ନେବେ। ତାପରେ ଆପଣ ଗୋଟେ ମୋଟା ବେସ୍ ଥିବା ଗୋଟେ କରେଇକୁ ନେବେ, ବା ଯାହା ବି ଆପଣଙ୍କ ପାଖରେ ମୋଟା ବେସ୍ର ଥିବ ସେଇଟାକୁ ନେବେ। ସେଇଥିରେ ସବୁ ମାନେ ପେଷ୍ଟଟାକୁ ଦେଇଦେବେ। ଆଉ ମୁଁ ଯାହା ତେଲ ନେଇଥିଲି, ସେ ତେଲକୁ ସେଇଥିରେ ପୁରା ଆଗେ ମିଶେଇ ନେବି ଭଲସେ, ତାପରେ ମୁଁ ଯାଇ ଚୁଲିରେ ବସେଇବି। ତ ଏଇଠି ମୁଁ ଦେଖିପାରୁଥିବେ, ଆଗେ ଭଲସେ ମିଶେଇବି, ତାପରେ ହିଁ ଗ୍ୟାସ୍ରେ ବସେଇବି ମୁଁ। ତ ଏଇଟା ମୁଁ ଏବେ ରେଡ଼ି କରିଦେଇଛି। ତାପରେ ଗ୍ୟାସ୍ରେ ମୁଁ ବସେଇ ଦେଲିଣି। ଗ୍ୟାସ୍ରେ ମୁଁ ଫ୍ଲେମ୍ଟା ଏଇଥିପାଇଁ ଦେଖାଉଛି କି ମୁଁ ଏଇଟା ଟିକେ ହାଇ ଫ୍ଲେମ୍ରେ ଦେଇଥିଲି ଫାଷ୍ଟ। ତ ହାଇ ଫ୍ଲେମ୍ରେ ଦେଲା ପରେ ମୁଁ ଏମିତି ଟିକେ ଚଲେଇ ନେଇଛି। ମଝିରେ ମଝିରେ ଚଲେଇବାକୁ ପଡ଼ିବ, ନହେଲେ ତଳଟା ଲାଗିଯିବ। ଆଉ ଫ୍ଲେମ୍ଟା ତାପରେ ଟିକେ କମେଇ ଦେଇପାରନ୍ତି, ଯେତେବେଳେ ମାନେ ଟିକେ ଗରମ ହେଇଯିବ। ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମାନେ ଧୀରେ ଧୀରେ ହେବା ପାଇଁ ଛାଡ଼ିପାରିବେ। ନହେଲେ ଆପଣଙ୍କର ଯଦି ସମୟର ଅଭାବ ଥିବ, ଜଲ୍ଦି ଜଲ୍ଦି ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଫ୍ଲେମ୍ଟାକୁ ବଢ଼େଇ ଦେଇପାରିବେ। ତ ଏଇଟା କିଛି ସମୟ ଏମିତି ହେଇସାରିଲା ପରେ ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି, ସବୁଗୁଡ଼ା ଭାଜି ହେଇ ଆସିଲାଣି। ତ ଏଗୁଡ଼ା ତଳେ ଟିକେ ଟିକେ ଲାଗିଯାଉଥିଲା, ତ ସେଇଟା ମୁଁ ମଝିରେ ମଝିରେ ଚଲେଇ ଦେଉଥିଲି। ଆଉ ଏମିତି ଚଲେଇଲା ପରେ ଦେଖିବେ, ଯେତେବେଳେ ମାନେ ଟିକେ ଲାଲ ଲାଲ ହେଇ ଆସିବ ସବୁ ଇଏ ଗୁଡ଼ା ମିକ୍ସ ଯେଉଁ ବାଟା ହେଇଛି, ତ ସେଇଗୁଡ଼ାକୁ ଟିକେ ଯେତେବେଳେ ଲାଲ ଲାଲ ହେଇ ଆସିବେ, ତ ସେତେବେଳେ ଆପଣ ବନ୍ଦ କରିଦେଇପାରନ୍ତି, ନହେଲେ ଆଉ ଟିକେ ବି ଲାଲ ହେବାକୁ ଦେଇପାରିବେ। ମାନେ ଏଇଟା ଯେମିତି ଦେଖନ୍ତୁ, ଏଇଟା ପ୍ରାୟ ପ୍ରାୟ ହେଇଗଲାଣି।
ଏଇଟା ହେଇ ଆସିଲାଣି, ତ ମୁଁ ସେଇଟା ଦେଖାଉଥିଲି। ଏମିତିରେ ବି ଆପଣମାନେ ବନ୍ଦ କରିପାରନ୍ତି, ନହେଲେ ଆଉ ବି ଯଦି ଟିକେ ଲାଲ କରିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ କରିପାରିବେ। କାରଣ ଲାଷ୍ଟ ବେଳକୁ ମୁଁ ଟିକେ ବଢ଼େଇ ଦେଇଥିଲି, ସେଇଥିପାଇଁ ମୁଁ ଫ୍ଲେମ୍ଟା ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଇଟାକୁ ମାନେ ଫାଇନାଲ୍ ଟଚ୍ ହିଁ ଦେଉଛି ଏଇଟାରେ, କାରଣ ଏଇଟା ପ୍ରାୟ ପ୍ରାୟ ହେଇ ଆସିଲାଣି। ଆଉ ୟା ଏମିତିରେ ହିଁ ଓହ୍ଲେଇ ଦେଲେ ଭଲ ହେବ। ସେଇଟା ଟିକେ ଥଣ୍ଡା କରିବାକୁ ଛାଡ଼ିଦେବି। ୟା ପରେ ଏଇଟା ହେଇଯାଇଛି, ତାପରେ ମୁଁ ବନ୍ଦ କରିକି ଟିକେ ଥଣ୍ଡା କରିଦେବି। ତ ଥଣ୍ଡା ହେଇସାରିଲା ପରେ ଏଇଟା ଦେଖନ୍ତୁ, ମୁଁ ଗୋଟେ କପଡ଼ାରେ ଛାଣି ଦେଉଛି ଆଗେ, ମାନେ ଟିକେ ନହେଲେ ସେ ଯେଉଁ ଗୋଟେ ଗୋଟେ ଗୁଡ଼ା ହେଇଛି ନା, ମାନେ ଯେଉଁ ଗୁଣ୍ଡ ଗୁଣ୍ଡ ଟାଇପ୍ର, ସେଗୁଡ଼ାକୁ ନହେଲେ ପଳେଇଯିବ। ଆଉ ସେଗୁଡ଼ା ଲଗେଇଲା ବେଳେ ଅସୁବିଧା ହେବ, ମୁଣ୍ଡ ଧୋଇଲା ବେଳେ ବି ଅସୁବିଧା ହେବ, ସେଗୁଡ଼ା ଛଡ଼େଇ ହେବନି। ସେଗୁଡ଼ାକୁ ପୁରା ଛାଣି ନେବା ପୁରା ତେଲଟା। ତାପରେ ଏମିତି ପୁରା ଲାଲ ଲାଲ ଭାଜି ହେଇଗଲେ କ'ଣ ନା, ମାନେ ତେଲଟାକୁ ଆଉ ବେଶୀ ଚିପୁଡ଼ିବାକୁ ପଡ଼ିବନି, ସେ ଆପେ ଆପେ ଆରାମସେ ବାହାରିଯିବ ବୋଲି। ତ ଏଇଟା ମୁଁ ତେଲଟା ଆଗେ ଛାଣିଲି, ତାପରେ ଏବେ ମୁଁ ତାକୁ ଚିପୁଡ଼ି ନେଉଛି। ଟିକେ ଉଷୁମ ଉଷୁମ ଥିଲା, ତ ସେଇଥିପାଇଁ ମୋତେ ଟିକେ ଇଏ ଲାଗିଲା ମାନେ। ତ ସେଇଟା ମୁଁ ଏବେ କରିନେଉଛି। ତେଲଟା ଫାଇନାଲି ହେଇ ବନିଗଲା। ବନିଗଲା ପରେ ୟା ପରେ ଆଉ ଗୋଟେ ଜିନିଷ ୟା ଭିତରେ ପଡ଼ିବ, ଯେଉଁଟା ହେଲା ଭିଟାମିନ୍ ଇ କ୍ୟାପସୁଲ୍। ତ ଏଇଟା ଦେଖିନିଅନ୍ତୁ, ମୁଁ ଏଇଟାକୁ ଛାଣି ସାରିଲା ପରେ ଗୋଟେ କାଚ ଡବାରେ ରଖିବି, ତାପରେ ହିଁ ସେଇଥିରେ ମିଶାଇବି। ଏଇଟା ଦେଖନ୍ତୁ, ମୋ ପାଖରେ ଗୋଟେ ଏମିତି ଜାମ୍ ଡିବାଟା ବୋଧେ, ଜାମ୍ ଡିବାଟା ଥିଲା ଗୋଟେ ଘରେ, ମୁଁ ସେଇଟାକୁ ହିଁ ୟୁଜ୍ କରିନେଇଥିଲି। ୟା ଏଇଥିରେ ମୁଁ ଫାଷ୍ଟ ବି ଏଇଥିରେ ହିଁ ରଖିଥିଲି, ସେଇଥିପାଇଁ ମୁଁ ଏଇଥିରେ ହିଁ ରଖିଲି। ତ ଏଇଟା ମାନେ ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଇଏ ଏଟାକୁ ମୁଁ ମୋ ପୁଅର ମୁଣ୍ଡରେ କେମିତି ତ ତେଲର ୟୁଜ୍ଟା ଏମିତି କରିବେ, ମାନେ ଟିକେ ଉଷୁମ ତେଲଟା ହିଁ ମାନେ ସ୍କାଲ୍ପରେ ଭଲସେ ପୁରା ସବୁ ସ୍କାଲ୍ପରେ ହିଁ ଲଗେଇବାର ଅଛି। ଆଉ ଆପଣଙ୍କର ବାକି ମାନେ ଯେଉଁ ଗ୍ରୋଥ୍ ବାଲା ହେୟାର୍ ଯେଉଁ ଅଛି, ସେଇ ସବୁରେ ବି ଲଗେଇ ପାରିବେ, କିଛି ଇଏ ନାହିଁ। ଆଉ ଯଦି ଆପଣଙ୍କୁ ଗନ୍ଧ ଲାଗୁଛି, ତାହେଲେ ଆପଣ ଗୋଲାପ ଜଳ କିମ୍ବା ଗୋଲାପ ପଙ୍ଖୁଡ଼ି ସବୁ ପକାଇ ପାରିବେ। ତ ଏଇଟା ଏମିତି ସ୍କାଲ୍ପରେ ଲଗାଉଥିଲି। ଆଉ ମୋ ପୁଅ ତ ଜାଣିଛନ୍ତି କେମିତି, ଏବେ ଛୋଟ ଛୁଆଟା ଯାହା ହେଲେ ସେ ମାନେ ବସୁନଥିଲା ଭଲସେ, ତାକୁ ଜବରଦସ୍ତି ବସେଇକି କରୁଥିଲି। ତାର ଏଇ ଯେଉଁ ପର୍ସନଟା ମୁଁ ଯେଉଁ ହାତ ରଖିଛି, ଏଇ ପର୍ସନରେ ସବୁବେଳେ ତାର ଡେଣ୍ଡ୍ରଫ୍ ଭର୍ତ୍ତି ରହୁଥିଲା। ଏଇ ତେଲଟା ୟୁଜ୍ କଲା ପରେ ତାର ଆଉ ଡେଣ୍ଡ୍ରଫ୍ ନାହିଁ କହିବାକୁ ଗଲେ। ଆଉ ଏବେ ବିଲକୁଲ ହେଉନି, ନହେଲେ ସବୁବେଳେ ଛୁଆଟା ବହୁତ ପରେଶାନ ରହୁଥିଲା। ଆଉ ମୁଁ ସବୁ ଆଉ ଯେତେବେଳେ ମାନେ ଅଲଗା ଟାଇମ୍ରେ ଆପଣମାନେ ଯେତେବେଳେ ତେଲଟାକୁ ନେଇକି ୟୁଜ୍ କରୁଛନ୍ତି, ତ ଗୋଟେ ଜାଗାରେ ଗରମ ପାଣି ନେଇଯିବେ, ସେଇଥିରେ ଗୋଟେ ବାଟିରେ ଟିକେ ତେଲ ନେଇକି ସେଇଟା ଉଷୁମ ହେଇଯିବ ଦେଲେ, ତା ଉପରେ ଗରମ ପାଣିରେ ରଖିଦେଲେ ସେଇଟା ଉଷୁମ ତେଲଟା ହେଇଯିବ। ଆଉ ସେଇଥିରୁ ନେଇକି ଆପଣ ପୁରା ସ୍କାଲ୍ପରେ ୟୁଜ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କିଛି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।